ବନ୍ଧୁଗଣ, ଯଦି ଆପଣ ଜଣେ ଦୁଃଖୀ ବ୍ୟକ୍ତିର ମୁହଁରେ ହସ ଫୁଟାଇ ଦେଇପାରିବେ, ତେବେ ବୁଝିଯାଆନ୍ତୁ ଯେ ଆପଣ ସେହି ବ୍ୟକ୍ତି ପାଇଁ ଦୁନିଆର ସର୍ବୋତ୍ତମ ବ୍ୟକ୍ତି। କାରଣ କାହାର ଜୀବନରେ ଖୁସି ଆଣିବା ହେଉଛି ଏହି ଦୁନିଆର ସବୁଠାରୁ ବଡ଼ ପୁଣ୍ୟ ଏବଂ ଏହା ହିଁ ପ୍ରକୃତ ମାନବ ଧର୍ମ ହୋଇଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ବନ୍ଧୁଗଣ, ଆଜିର ଏହି ବିଷୟବସ୍ତୁଟି ବହୁତ ସ୍ୱତନ୍ତ୍ର ଅଟେ, ବହୁତ ଗଭୀର। କାରଣ ଏହି ସମୟରେ କର୍ମର ବିଚାରକ ଶନିଦେବ ଏକ ଭିନ୍ନ ଶକ୍ତିରେ ଆସୁଛନ୍ତି, ବାହୁବଳୀ ଶକ୍ତିରେ ଆସୁଛନ୍ତି। ଏବଂ ଏହାର ସବୁଠାରୁ ବଡ଼ କାରଣଟି ହେଉଛି ଏଇଆ ଯେ 17 ମଇରୁ 17 ଅକ୍ଟୋବର 2026 ପର୍ଯ୍ୟନ୍ତ ପୁରା 5 ମାସ ପାଇଁ ଶନିଦେବ ବୁଦ୍ଧି ଜ୍ଞାନର କାରକ ଗ୍ରହ ବୁଧଙ୍କ ନକ୍ଷତ୍ର ରେବତୀ ନକ୍ଷତ୍ରରେ ଗୋଚର କରିବେ। ଏବଂ ଯେତେବେଳେ କର୍ମ ସହିତ ଜ୍ଞାନର ମିଶ୍ରଣ ହେବ, ସେତେବେଳେ ଏହି ସମୟ ଆପଣଙ୍କ ପାଇଁ ମଧ୍ୟ ଏପରି କୌଣସି ସାଧାରଣ ସମୟ ହେବ ନାହିଁ, ବରଂ ଏହି ସମୟ ଆପଣଙ୍କ ଜୀବନର ଦିଗକୁ ମଧ୍ୟ ପରିବର୍ତ୍ତନ କରିଦେବ। ତେବେ ବନ୍ଧୁଗଣ, ଶନିଦେବଙ୍କୁ ଏମିତି ହିଁ କର୍ମର ଫଳଦାତା କୁହାଯାଏ ନାହିଁ। ସେ ଜଣେ ଏପରି ଦେବତା ଯିଏ ସବୁବେଳେ ନ୍ୟାୟପୂର୍ଣ୍ଣ ବିଚାର ହିଁ କରିଥାନ୍ତି, କେବେ କାହାର ଅନ୍ୟାୟ କରନ୍ତି ନାହିଁ। ସବୁବେଳେ ସେ କେବଳ ଆପଣଙ୍କ କର୍ମର ଫଳ ଦେଇଥାନ୍ତି। ଯେମିତି କର୍ମ କରିବେ, ସେମିତି ଫଳ ହିଁ ସେ ଦେଇଥାନ୍ତି। ଯିଏ କଠିନ ପରିଶ୍ରମ କରିଥାଏ, ଯିଏ ହାର୍ଡୱାର୍କ କରିଥାଏ, ଝାଳ ବୁହାଇଥାଏ, ଶନିଦେବ ତାକୁ ଏତେ ଦେଇଥାନ୍ତି ଯେ ତା ଜୀବନ ବଦଳି ଯାଇଥାଏ। କିନ୍ତୁ ଯେଉଁ ଲୋକ ଅଳସୁଆ ହୋଇଥାଏ, ବାରମ୍ବାର କାମ ଗୁଡ଼ିକୁ ଆଗକୁ ବଢ଼ାଇ ଚାଲିଥାଏ, ବାହାନା କରିଥାଏ, ତାକୁ ଶନିଦେବ କେବେ ତ କିଛି ଦିଅନ୍ତି ନାହିଁ, ବରଂ ତା ପାଖରେ ଯାହା କିଛି ବି ଅଛି ତାକୁ ମଧ୍ୟ ଛଡ଼ାଇ ନେଇଥାନ୍ତି। ତେଣୁ ମୁଁ ସର୍ବଦା କହିଥାଏ ଯେ ଏହି କଳିଯୁଗ ହେଉଛି କର୍ମର ଯୁଗ। ଏଠି ବସି ରହିଲେ ଆପଣଙ୍କୁ କିଛି ମିଳିବ ନାହିଁ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ନିଜର କର୍ମ କରିବାକୁ ହିଁ ପଡ଼ିବ। ଏହାଛଡ଼ା ବୁଧ ହେଉଛନ୍ତି ବୁଦ୍ଧି, କଥାବାର୍ତ୍ତା, ବ୍ୟବସାୟ ଏବଂ ଶିକ୍ଷାର କାରକ ଗ୍ରହ। ତେଣୁ ଯେତେବେଳେ ଶନି ବୁଧଙ୍କ ସହିତ ମିଶିଯିବେ, ଏହାର ଅର୍ଥ ହେଉଛି ଯେ ଏବେ ଆପଣଙ୍କର ବୁଦ୍ଧି ଆପଣଙ୍କର କଠିନ ପରିଶ୍ରମ ସହିତ କାମ କରିବ। ଆପଣଙ୍କ ଭିତରେ ସଠିକ ନିଷ୍ପତ୍ତି ନେବାର କ୍ଷମତା ବୃଦ୍ଧି ପାଇବ। ଆପଣଙ୍କ ବ୍ୟବସାୟିକ ଜ୍ଞାନ ବୃଦ୍ଧି ପାଇବ। ଷ୍ଟୁଡେଣ୍ଟ ମାନେ ଏକାଗ୍ରତା ଦେଖିବାକୁ ପାଇବେ। ଯେଉଁମାନେ ଆଗରୁ ନେଗେଟିଭ ଭାବନାରେ ରହୁଥିଲେ, ସେମାନଙ୍କ ମନରେ ଏବେ ପଜିଟିଭ ଭାବନା ଆସିବ। ଆପଣଙ୍କ ମୁହଁରେ ଏକ ପ୍ରକାରର ଚମକ ଆସିବ ଏବଂ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯିବ। ତାହେଲେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଏହି ସମୟ ବିଶେଷ ଭାବରେ ତୁଳା ରାଶି ପାଇଁ କିପରି ରହିବ। ତେବେ ଏହି ସମୟ ତୁଳା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଶନି ହେଉଛନ୍ତି ତୁଳା ରାଶି ପାଇଁ ଏକମାତ୍ର ଯୋଗକାରକ ଗ୍ରହ ଏବଂ ସେ ଆପଣଙ୍କ କେନ୍ଦ୍ର ଏବଂ ତ୍ରିକୋଣ ଉଭୟ ଘରକୁ ଶାସନ ମଧ୍ୟ କରିଥାନ୍ତି। ତେଣୁ ଯେତେବେଳେ ଏହି ଶକ୍ତିଶାଳୀ ଗ୍ରହ ବୁଧଙ୍କ ନକ୍ଷତ୍ରରେ ରହିବେ, ସେ ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଦେବେ। ଏହାଛଡ଼ା ବର୍ତ୍ତମାନ ସମୟରେ ଶନି ଆପଣଙ୍କ ଷଷ୍ଠ ଘରେ ଗୋଚର କରୁଛନ୍ତି, ଯାହାକି ଜ୍ୟୋତିଷ ଶାସ୍ତ୍ରରେ ଶତ୍ରୁ, ରୋଗ, ଋଣ ଏବଂ ଚାକିରିର ଘର ବୋଲି ବିବେଚନା କରାଯାଏ। କିନ୍ତୁ ଏହା ଶୁଣି ଆପଣ ଭୟଭୀତ ହେବାର କୌଣସି ଆବଶ୍ୟକତା ହିଁ ନାହିଁ, କାରଣ ପରାଶର ମୁନି କହିଛନ୍ତି ଯେ ଶନି ଏଠାରେ ରହିଲେ ମଧ୍ୟ ବହୁତ ଭଲ ଫଳାଫଳ ଦେଇଥାନ୍ତି। ତେବେ ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ ପ୍ରଥମେ ଟିକେ ଅତୀତକୁ ଆମେ ମନେ ପକାଇଦେବା, କାରଣ ଅତୀତରେ ଆପଣ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଚାକିରିର ସମସ୍ୟା ବଢ଼ି ଯାଇଥିଲା, କାମ ଗୁଡ଼ିକ ବାଧାପ୍ରାପ୍ତ ହୋଇଥିଲା, ପଦୋନ୍ନତି ଅଟକି ରହିଥିଲା ଏବଂ ଆପଣଙ୍କ ମନ ଭିତରେ ଚାକିରି ହରାଇବାର ଭୟ ମଧ୍ୟ ଆସୁଥିଲା। ଏହା ବ୍ୟତୀତ ଅନେକ ଲୋକଙ୍କ ଟଙ୍କା ଫସି ରହିଯାଇଥିଲା, କିଛି ଠକେଇର ଶିକାର ହୋଇଯାଇଥିଲେ ଏବଂ ଖର୍ଚ୍ଚ ଏତେ ବଢ଼ିଗଲା ଯେ ବାଧ୍ୟ ହୋଇ ଋଣ ନେବାକୁ ପଡ଼ିଲା। ଆଉ ମଧ୍ୟ ବିଶେଷ ଭାବରେ ମନ ଭିତରେ ଅହଙ୍କାର ଏବଂ ଜିଦ୍ ଏତେ ବଢ଼ିଗଲା ଯେ ଯାହା ସମ୍ପର୍କ ଗୁଡ଼ିକରେ ଦୂରତା ସୃଷ୍ଟି କରିଦେଲା। ଅନେକ ଲୋକ ଏକାକୀ ମଧ୍ୟ ଅନୁଭବ କରିବାକୁ ଲାଗିଲେ। ତେବେ ଏସବୁ ସମସ୍ୟା ଆପଣ ମଧ୍ୟ ଉଣା ଅଧିକ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ଯଦି ଆପଣଙ୍କ ଜୀବନରେ ମଧ୍ୟ ଏହିପରି କିଛି ଘଟିଛି, ତେବେ କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ଜଣାଇବେ। କିନ୍ତୁ ଏବେ 17 ମଇ ପରେ ଏହି ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ କରିବ। ସର୍ବପ୍ରଥମେ ଆପଣଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଏବେ ଆପଣ ପ୍ରତ୍ୟେକ କାର୍ଯ୍ୟର ପଜିଟିଭ ଏବଂ ନେଗେଟିଭ ଉଭୟ ଦିଗକୁ ବିଚାର କରି ନିଷ୍ପତ୍ତି ନେଇପାରିବେ, ଯାହାଫଳରେ ଏବେ ଆପଣଙ୍କ ନିଷ୍ପତ୍ତି ପୂର୍ବ ଅପେକ୍ଷା ଅଧିକ ସଠିକ ପ୍ରମାଣିତ ହେବ। ଯଦି ଆପଣ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖି ନିଜର କାମ ଗୁଡ଼ିକ କରିବେ, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବା ମଧ୍ୟ ଆରମ୍ଭ ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି, ସେମାନଙ୍କ ପାଇଁ ଏବେ ସୁଯୋଗ ଆସିବ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ସେ ଦିଗରେ ସଫଳତା ମିଳିବ।
ଚାକିରିରେ ପଦୋନ୍ନତି କିମ୍ବା ଟ୍ରାନ୍ସଫର ଯଦି ଅଟକି ରହିଛି, ତେବେ ତାହା ମଧ୍ୟ ଏବେ ଆଗକୁ ବଢ଼ିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ଆପଣଙ୍କ ବିରୋଧୀମାନେ ଏବେ ଦୁର୍ବଳ ହେବାକୁ ଲାଗିବେ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ରହିଥିଲେ, ସେମାନେ ଏବେ ଧୀରେ ଧୀରେ ଶାନ୍ତ ହୋଇଯିବେ ଏବଂ ଆପଣଙ୍କ ସପକ୍ଷରେ କଥା କହିବା ଆରମ୍ଭ କରିବେ। ଆପଣଙ୍କ ସହ ନିଜର ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରିବେ। ତା ସହିତ ଅସୁସ୍ଥତା, ଋଣ, ମାନସିକ ଚାପରୁ ମୁକ୍ତି ପାଇବା ଆରମ୍ଭ ହେବ ଏବଂ ଆପଣ ନିଜର ଋଣ ଗୁଡ଼ିକୁ କିପରି ପରିଶୋଧ କରିପାରିବେ, ତା ପାଇଁ ବାଟ ମଧ୍ୟ ବାହାରିବ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବାକୁ ଲାଗିବ। କିନ୍ତୁ ଏହା ବ୍ୟତୀତ ଏଠାରେ ଆପଣଙ୍କୁ ଆଉ ଏକ ଗଭୀର କଥା ବୁଝିବାକୁ ପଡ଼ିବ ଯେ ଶନି ମହାରାଜ ଯେଉଁଠାରେ ଅବସ୍ଥିତ ରହିଥାନ୍ତି, ସେଠାରୁ ସେ ଆପଣଙ୍କ କୁଣ୍ଡଳୀର ତିନୋଟି ସ୍ଥାନରେ ଦୃଷ୍ଟି ପକାଇଥାନ୍ତି ଏବଂ ଶନିଙ୍କର ଦୃଷ୍ଟି ଗୁଡ଼ିକ ଆମ ଜୀବନରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ମଧ୍ୟ ପକାଇଥାଏ। ତେବେ ବୃହସ୍ପତିଙ୍କ ପରି ଶନିଙ୍କର ମଧ୍ୟ ତିନୋଟି ଦୃଷ୍ଟି ରହିଛି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ତେବେ ଏହି ସମୟରେ ତାଙ୍କର ତୃତୀୟ ଦୃଷ୍ଟିଟି ଆପଣଙ୍କ ଅଷ୍ଟମ ଘର ଉପରେ ପଡ଼ିବ, ଯାହାଫଳରେ ଅଟକି ରହିଥିବା କାମ ଗୁଡ଼ିକ ପୁନଃ ଆରମ୍ଭ ହେବ। ଯଦି କୌଣସି ସ୍ଥାନରେ ଆପଣଙ୍କର ଟଙ୍କା ଫସି ରହିଛି, ତାହା ଫେରି ପାଇବାର ସମ୍ଭାବନା ରହିବ। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ଯେକୌଣସି ବିବାଦର ମଧ୍ୟ ସମାଧାନ ହେବାକୁ ଲାଗିବ ଏବଂ ଯଦି ଆପଣ ଚାକିରି ହରାଇଛନ୍ତି, ତେବେ ଆପଣଙ୍କୁ ଏକ ନୂତନ ଚାକିରିର ସୁଯୋଗ ମଧ୍ୟ ଉପଲବ୍ଧ ହେବ। ଏହାପରେ ଶନିଙ୍କର ସପ୍ତମ ଦୃଷ୍ଟି ବିଷୟରେ ଜାଣିବା, ଯାହାକି ଆପଣଙ୍କର ଦ୍ୱାଦଶ ଘର ଉପରେ ପଡ଼ୁଛି, ଯାହା ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିବ, ଚିକିତ୍ସା ଖର୍ଚ୍ଚ ଗୁଡ଼ିକୁ ହ୍ରାସ କରିବ ଏବଂ ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ କିମ୍ବା ଯାହାଙ୍କର ଭିସା, ପିଆର କିମ୍ବା ପ୍ରବାସ ସମ୍ବନ୍ଧୀୟ କୌଣସି ସମସ୍ୟା ରହିଥିଲା, ସେମାନଙ୍କୁ ଏବେ ଆଶ୍ୱସ୍ତି ମିଳିବ। ସେହିପରି ଦଶମ ଦୃଷ୍ଟିଟି ଏହି ସମୟରେ ଆପଣଙ୍କ ସାହସ ଏବଂ କଠିନ ପରିଶ୍ରମର ଘରକୁ ପ୍ରଭାବିତ କରିବ, ଯାହାଫଳରେ ପୂର୍ବରୁ ଯେଉଁଠି ଆପଣଙ୍କୁ ନିଜର କଠିନ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମିଳୁନଥିଲା, ସେଠାରେ ଏବେ ଆପଣ ଫଳାଫଳ ଦେଖିବେ। ଏହା ସହିତ ଏହି ସମୟ ଅନଲାଇନ୍ କାମ, ଡିଜିଟାଲ ମାର୍କେଟିଂ, ମିଡ଼ିଆ, ଯାତ୍ରା କିମ୍ବା ଯୋଗାଯୋଗରେ ଜଡ଼ିତ ଲୋକଙ୍କ ପାଇଁ ବିଶେଷ ଲାଭଦାୟକ ରହିବ। ଯଦି ଆପଣ ଏକ ନୂତନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ତାହା ପାଇଁ ମଧ୍ୟ ଏହା ଏକ ଭଲ ସମୟ ହେବ ଏବଂ ଖେଳ ସହିତ ଜଡ଼ିତ ଲୋକଙ୍କ ପାଇଁ ସବୁଠୁ ବେଶୀ ସଫଳତାର ସୁଯୋଗ ମିଳିବ। ଏହା ବ୍ୟତୀତ ଶନି ହେଉଛନ୍ତି ଆପଣଙ୍କ ଚତୁର୍ଥ ଏବଂ ପଞ୍ଚମ ଘରର ଶାସକ ମଧ୍ୟ। ତେଣୁ ଶିକ୍ଷା, ପ୍ରେମ ସମ୍ପର୍କ ଏବଂ ପିଲାମାନଙ୍କ ସହିତ ଜଡ଼ିତ ବିଷୟଗୁଡ଼ିକ ଏବେ ଉନ୍ନତ ହେବ। ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାରେ ଅଧିକ ଧ୍ୟାନ ଦେଇପାରିବେ। ଆପଣଙ୍କ ପ୍ରେମ ସମ୍ପର୍କ ମଜବୁତ ହେବ ଏବଂ ଆପଣ ନିଜ ପିଲାମାନଙ୍କ ଠାରୁ କିଛି ଖୁସି ଖବର ମଧ୍ୟ ପାଇବେ। ଏହାଛଡ଼ା ଯେଉଁ ଲୋକମାନେ ସନ୍ତାନ ପ୍ରାପ୍ତି କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ମଧ୍ୟ କିଛି ପଜିଟିଭ ସଂକେତ ଦେଖାଦେବ ଏବଂ ଘରର ପରିବେଶ ପୂର୍ବ ଅପେକ୍ଷା ଅଧିକ ଭଲ ରହିବ। ତଥାପି ଆପଣଙ୍କୁ ମୁଁ ଏଠାରେ ଏକ ଛୋଟିଆ ପରାମର୍ଶ ଦେଉଛି ଯେ ଏହି ସମୟରେ ଆପଣ ନିଜର ଅହଙ୍କାର ଏବଂ ଜିଦ୍ ଠାରୁ ଦୂରେଇ ରୁହନ୍ତୁ। ନିଜର କଥାକୁ ମଧୁର ରଖନ୍ତୁ ଏବଂ କାହାକୁ ଅପମାନଜନକ ଭାଷା ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ଏକ ସନ୍ତୁଳିତ ଆଚରଣ ବଜାୟ ରଖିବେ, ତେବେ ଏହି ସମୟ ଆପଣଙ୍କ ପାଇଁ ଆଶୀର୍ବାଦ ସାବ୍ୟସ୍ତ ହେବ। ତାହେଲେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ସଠିକ ପ୍ରତିକାର ସବୁବେଳେ ଆପଣଙ୍କ ଜୀବନକୁ ଆହୁରି ଅଧିକ ସନ୍ତୁଳିତ କରିଥାଏ। ଯେହେତୁ ଶୁକ୍ର ହେଉଛନ୍ତି ଆପଣଙ୍କ ରାଶିର ଶାସକ ଗ୍ରହ, ତେଣୁ ଏହି ସମୟରେ ଆପଣ ଓಂ ଦ୍ରାଂ ଦ୍ରିଂ ଦ୍ରୋଂ ସହ ଶୁକ୍ରାୟ ନମଃ ମନ୍ତ୍ର ଗୋଟିଏ ମାଳା ପ୍ରତିଦିନ ଜପ କରନ୍ତୁ ଏବଂ ନିଜ ଜୀବନ ସାଥୀଙ୍କୁ ସମ୍ମାନ ଏବଂ ପ୍ରେମ ଦିଅନ୍ତୁ। ତା ସହିତ ପ୍ରତିଦିନ ବିଶେଷ କରି ସନ୍ଧ୍ୟା ସମୟରେ ଶନିଦେବଙ୍କ ବୀଜ ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶନିବାର ଦିନ ଗରିବ, ଶ୍ରମିକ ଏବଂ ଅଭାବୀ ଲୋକଙ୍କର ସେବା କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ସୋରିଷ ତେଲ, କଳା ଚଣା କିମ୍ବା ଲୁହାର ଜିନିଷ ଦାନ କରନ୍ତୁ। ଆଉ ମଧ୍ୟ ବୁଧଙ୍କ ଆଶୀର୍ବାଦ ପାଇଁ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ଓಂ ଗଂ ଗଣପତୟେ ନମଃ ମନ୍ତ୍ର ଜପ କରନ୍ତୁ। ଯଦି ଆପଣ ଏହି ପ୍ରତିକାର ଗୁଡ଼ିକୁ ମନେ ରଖି ବିଶ୍ୱାସର ସହ ପାଳନ କରିବେ, ନିଜର କାର୍ଯ୍ୟକୁ ଉନ୍ନତ କରିବେ ଏବଂ ସକାରାତ୍ମକ ଭାବରେ ଆଗକୁ ବଢ଼ିବେ, ତେବେ ଆଗାମୀ ଏହି 5 ମାସର ସମୟ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଏକ ନୂତନ ଅଧ୍ୟାୟ ଲେଖିଦେବ। ଆଶା କରୁଛି ଯେ ଆପଣ ଏହି ବିଶ୍ଳେଷଣକୁ ନିଶ୍ଚୟ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣ ଏହି ସୂଚନାକୁ ଉପଯୋଗୀ ମନେ କରୁଛନ୍ତି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିଦିଅନ୍ତୁ। ଏବଂ ଏହିପରି ଅଧିକ ସଠିକ ଭବିଷ୍ୟବାଣୀ ଭିଡ଼ିଓ ଦେଖିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।